ଗାଧୋଇବା ହେଲା କାଳ, ସାପୁଆ ଡ୍ୟାମରେ ବୁଡ଼ିଗଲା ନାବାଳକଙ୍କ ଜୀବନ। ତେବେ ମୃତକ ଜଣକ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବାଲିମି ଥାନା ଅନ୍ତର୍ଗତ ବେଡ଼ା ଗ୍ରାମର 17 ବର୍ଷୀୟ ରାଜେନ୍ଦ୍ର ବିଶ୍ୱାଳ ବୋଲି ଜଣାପଡ଼ିଥିବା ବେଳେ ଖବର ପାଇ ରାସୋଳ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ଖବର ପାଇ ହସ୍ପିଟାଲରେ ଏବେ ଛାତି ଫଟାଇ କାନ୍ଦୁଛି ମା। ଅନ୍ୟପଟେ ଘଟଣାସ୍ଥଳରେ ରାସୋଳ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମୁଁ ପରିଚୟ ହେଲା ମୁଖ୍ୟ ଆଜ୍ଞାନିକ ମହେଶ୍ୱର ରଣା, ରାସୋଳ ଦମକଳ କେନ୍ଦ୍ର କାର୍ଯ୍ୟରତ। ଆମକୁ 112 ମେସେଜ୍ ଦେଲା ଯେ ସାପୁଆ ଡ୍ୟାମ୍ରେ ଲୋକଟି ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ, ତୁରନ୍ତ ଖବର ପାଇ ଯାଇକି ମୋ ସହକର୍ମୀ ସହ ଯାଇକି ଜଳରୁ 3 ଜଣ କର୍ମୀ ମୋର ବୁଡ଼ା ବୁଡ଼ି କରିକି ଖୋଜାଖୋଜି କରିକି ଆଣିକି ମେଡ଼ିକାଲରେ ଛାଡ଼ିଲୁ। ମେଡ଼ିକାଲ ଯେତେବେଳେ ଛାଡ଼ିଲୁ, ହିନ୍ଦୋଳ ମେଡ଼ିକାଲ ଛାଡ଼ିଲୁ। ହିନ୍ଦୋଳ ମେଡ଼ିକାଲ ଛାଡ଼ିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି।
ସାର୍, ମୁଁ ଜାଣିନି। ସକାଳେ ସେମାନେ ମୋତେ କହିଲା, ମା, ମୁଁ ଖଜୁରିଆ କଟା ଯାଉଛି। ସେଠୁ ମୁଁ କହିଲି, କ'ଣ ନାଇଁ ଯିବୁ? ସେଠୁ କହିଲା, ମୋ ସାଙ୍ଗମାନେ ଆଇଛନ୍ତି, ମୁଁ ଯାଉଛି ଖଜୁରିଆ କଟା। ସେଠୁ ମୁଁ 9ଟା ବାଜିଲା ଫୋନ୍ କଲି, କହିଲି, ପୁଅର କେଉଁଠି? ସେଠୁ ସେ ଫୋନ୍ ଉଠେଇଲାନି। ଫାଷ୍ଟ ତା ବାପା ଆଡ଼ିକି ଫୋନ୍ କଲା। ତା ବାପାକୁ କହିଲା, ବାପା, ମୁଁ ସାପୁଆରେ ଅଛି। କହିଲି, ତୁ କିଆଁ ପୁଅ ସାପୁଆ ଯାଇଛୁ? ତୁ ପଳେଇ ଆସେ ପୁଅ। ସେଠୁ ତାପରେ ଆଉ ଫୋନ୍ ସେ ଉଠେଇଲାନି। ପୁଅ ଆସେ। ଆଉ ଫୋନ୍ ଟିକେ ସମୟ ପରେ ଫୋନ୍ କଲା ଯେ ମୋ ପୁଅ ବାଡ଼ିରେ ବୁଡ଼ି ଯାଇ, ମୋ ପୁଅ ଆଉ ନାହିଁ। କ'ଣ କରିବେ ଏମାନେ? କ'ଣ କଲେ ମୋ ପୁଅକୁ ମୁଁ କିଛି ଜାଣିନି। ମୋ ପୁଅ ଗୋଟିଏ ବୋଲି ପୁଅ, ମୁଁ ଜାଣିନି ଆଉ କ'ଣ କଲେ ମୋ ପୁଅକୁ। ମୋତେ କେତେ କଷ୍ଟ। ଏମାନେ କ'ଣ ମୋ ପୁଅକୁ ଡାକିନା ନେଇନା କ'ଣ କଲେ ମୁଇଁ ଜାଣିନି ସାରେ। ଏମାନେ ମୋ ପୁଅକୁ ମାରି ଦେଇଥିବେ, ମୋ ପୁଅକୁ ମାରି ଦେଇଥିବେ ଏମାନେ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।